ଶମ୍ଭୁ ଓ ଖାନାଉରୀ ସୀମାରେ ଆନ୍ଦୋଳନରତ ଚାଷୀ ନେତାଙ୍କୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ କଠୋର ଚେତାବନୀ ଦିଆଯାଇଛି। ଆନ୍ଦୋଳନ ସମୟରେ ସାଧାରଣ ଲୋକ ଯେଭଳି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଫେବୃଆରୀ 13 ତାରିଖରୁ ପଞ୍ଜାବ ହରିୟାଣା ସୀମାରେ ଚାଷୀମାନେ ଧାରଣା ଆରମ୍ଭ କରିଥିଲେ। ପଞ୍ଜାବର ଚାଷୀ ନେତା ଜଗଜିତ ସିଂ ଦାଲେୱାଲ ଆମରଣ ଅନଶନ କରିଥିଲେ। ନଭେମ୍ବର 26ରେ ପୋଲିସ ତାଙ୍କୁ ଖାନାଉରୀ ସାଧାରଣ ସ୍ଥଳରୁ ବଳପୂର୍ବକ ଉଠାଇ ନେଇଥିଲେ। ଏହାପରେ ଚାଷୀମାନେ ଦିଲ୍ଲୀ ଅଭିମୁଖେ ପ୍ରତିବାଦ ରାଲି ଆରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଉଜ୍ଜ୍ୱଳ ଭୂୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ ଚାଷୀ ନେତା ଦାଲେୱାଲଙ୍କ ହେବିୟସ୍ କର୍ପସ୍ ଆବେଦନର ଶୁଣାଣି କରିଥିଲେ। ଖଣ୍ଡପୀଠ ଦାଲେୱାଲଙ୍କ ଆବେଦନକୁ ଅଗ୍ରାହ୍ୟ କରିବା ସହ ପରବର୍ତ୍ତୀ ସମୟରେ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି। ନିଜ ରାୟରେ ଖଣ୍ଡପୀଠ କହିଛନ୍ତି, ଆମେ ଦେଖିଲୁଣି ଯେ ସେ ମୁକ୍ତ ହୋଇସାରିଛନ୍ତି। ନିଜର ସାଥୀ ଆନ୍ଦୋଳନକାରୀଙ୍କୁ ଆମରଣ ଅନଶନ ଶେଷ କରିବାକୁ ମଧ୍ୟ ଶନିବାର ଅନୁରୋଧ କରିଛନ୍ତି। ଚାଷୀଙ୍କ ଦ୍ୱାରା ଉଠାଯାଇଥିବା ପ୍ରସଙ୍ଗ କୋର୍ଟଙ୍କ ବିଚାରାଧୀନ ରହିଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ତୁମେମାନେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିପାରିବ, କିନ୍ତୁ ସାଧାରଣ ଲୋକଙ୍କ ନିମନ୍ତେ ସମସ୍ୟା ସୃଷ୍ଟି କରିପାରିବ ନାହିଁ। ତୁମେମାନେ ଜାଣିଛ ଯେ ଖାନାଉରୀ ସୀମା ପଞ୍ଜାବର ଜୀବନଧାରା। ଆମେ ଆନ୍ଦୋଳନକୁ ଠିକ୍ କିମ୍ବା ଭୁଲ ବୋଲି କହୁନାହୁଁ। ତେଣୁ ଦାଲେୱାଲ ନିଜର ସାଥୀଙ୍କୁ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ, ସେ ନେଇ ବୁଝାନ୍ତୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।